ନମସ୍କାର ବନ୍ଧୁଗଣ, ଆଜି ଆମେ ବାହାରିଛୁ ବଜାର। ଆଉ ବଜାରରେ କିଛି କିଣାକିଣି ଅଛି ଆଉ ମେଡ଼ିସିନ ବି ଆଣିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଏସବୁ ବାହାରି ସାରିଲାଣି ଆଉ ମୁଁ ବି ରେଡ଼ି ହେଇଗଲିଣି। ତ ଚାଲନ୍ତୁ। ଆଉ ଏଇଟା ମୋ ବ୍ୟାଗ୍ ନେଇକି ଯିବା। ତ ଚାଲନ୍ତୁ।
ଆଉ ଆମେ ଆମର ଯାଉ ଏତିକି ତ ମୁଁ କହିଛି ଆଉ।
ରୁଷିଗଲେ।
ରୁଷିଲେ ଏତେ ରୁଷ।
ଚଲ ଚଲ, ଜୋତା ପିନ୍ଧ, ଜୋତା ପିନ୍ଧ।
ରୁଷି ମାନେ।
ଆଉ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ମେଡ଼ିସିନ ଷ୍ଟୋରରେ। ଆଉ ଏଇ ମେଡ଼ିସିନଟା ଆମେ ଚାରିଆଡ଼େ ଖୋଜୁଥିଲୁ। ଦୁଇ ଚାରିଟା ମେଡ଼ିସିନ ଷ୍ଟୋର ଖୋଜିଲା ପରେ ଏଇଟା ଆମେ ପାଉନଥିଲୁ। ତାପରେ ସେ ଲାଷ୍ଟରେ ଏଇଠି ଆମେ ଆସିକି ପାଇଲୁ। ତାପରେ ଏଇଠି ମେଡ଼ିସିନଟା ନେଇକି ଯାଉଛୁ। ତାପରେ ଆମେ ଯିବୁ, ମୋମୋ ଖାଇବୁ। ଆଉ ଇସୁ କହିଲା ମୁଁ ମୋମୋ ଖାଇବି, ତ ସେଥିପାଇଁ ଆମେ ମୋମୋ ଖାଇବା ପାଇଁ ଆସିଛୁ। ଆମେ କିନ୍ତୁ ଭାବିଥିଲୁ ବରା ତରକାରୀ ଖାଇବୁ, ଯେଉଁ ରୋଡ଼ ସାଇଡ଼୍ରେ ମିଳେ। ଆଉ ରୋଡ଼ ସାଇଡ଼୍ରେ ଯେଉଁଟା ମିଳୁଥିବ ବରା ତରକାରୀ, ସେଇଟା ବହୁତ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ଆମେ ଯେତେବେଳେ ବି ଖାଉ, ରୋଡ଼ ସାଇଡ଼୍ରେ ହିଁ ଖାଉ, ଭଲ ଟେଷ୍ଟ ବନେଇଥାନ୍ତି। ତ ଇସୁ ଯେହେତୁ ମୋମୋ ଖାଇବାକୁ କହିଲା, ତ ସେ ମୋମୋ ନେଇକି ଆସିଲୁ। ତାପରେ ତା ବାବା ଗୋଟିଏ ଟେଷ୍ଟ କଲେ, ତାଙ୍କୁ ଏତେ ଭଲ ଲାଗିଲାନି, ତ ସେଥିପାଇଁ ସିଏ ଆଉ ଖାଇଲେନି, ମୁଁ ବି ଖାଇଲିନି। ତ ଆମେ ଗଲୁ ପୁଣି ଥରେ ବରା ଖାଇବା ପାଇଁ। ଆଉ ଏଇଠି ଇସୁ ତାର ଖାଉଛି ମୋମୋ। ଆଉ ଏଇଠି ପୁଣି ଥରେ ଆମେ ଆସିଲୁ ବରା ଖାଇବା ପାଇଁ।
ତରକାରୀ ମଟର ତରକାରୀ?
ସେପଟୁ ସେପଟୁ ଚାଲ, ପଛପଟୁ।
କୋଉଠି ବସିବୁ?
ମିଳୁଛି ଆଉ। ବରା ଦେଇଦିଅ। ତୋ କାମ ସରିଗଲା ଆଉ ନା?
ତୁ ଆଉ ଖାଇବୁନୁ? ବରା ଖାଇବୁନୁ? ମୋର ଗୋଟେ ସିଙ୍ଗଡ଼ା ଦେ। ଖାଇବୁନୁ?
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଏଇଟା କ'ଣ କୁମାର ଭବନ? ସେଇଟା କ'ଣ କୁମାର ଭବନ କ'ଣ?
ଘର ଏଇଟା ରହୁଛନ୍ତି।
ଓହୋ।
କୁମାର ଭବନ ଘର।
ଆଉ ଏଇଠି ଖାଇ ପିଇ ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟିଏ ଡ୍ରେସ୍ ଦୋକାନରେ।
ନାଇଁ, ଖେଳିବା ନାଇଁ, କିଏ ନେଇଯିବେ, ଆମେ ଇଆଡ଼େ କିଣିବା।
ଆଉ ଏଇଠି ଆମର ଯାହା ବି କିଣାକିଣି ଥାଏ, ଇସୁର, ମୋର କି ତାଙ୍କର ଯାହା ବି କିଣାକିଣି ଥାଏ, ଆମେ ସବୁବେଳେ ଏଇ ଦୋକାନକୁ ଆସୁ।
ଆସ, ଆସ, ଆସ।
ଆଉ ଯେଉଁମାନେ ଜଗତସିଂହପୁରର, ସେମାନେ ଜାଣିପାରୁଥିବେ ଏଇଟା ଆମେ କେଉଁ ଦୋକାନକୁ ଆସିଛୁ। ଆଉ ଏଇଟା ଗୋଟେ ଫେମସ୍ ଦୋକାନ, ପ୍ରାୟ ବହୁତ ସାରା ଲୋକ ଏଇଠିକି ଆସନ୍ତି। ଏଇଠି ଭଲ ରେଟ୍ରେ ସବୁ ଡ୍ରେସ୍ ପତ୍ର, ଯାହା ବି ଜିନିଷ ଥାଏ, ସବୁ ଜିନିଷ ମାନେ ଭଲ କମ୍ ରେଟ୍ରେ ମିଳେ। ଆଉ ଯେତେବେଳେ ବର୍ଷକ 12 ମାସ ଯେତେବେଳେ ଯିବ, ଏ ଦୋକାନଟା ଭିଡ଼ ଥିବ। ତ ବହୁତ ସାରା ଲୋକ ମାନେ ସବୁବେଳେ କିଣା ବିକା ଏଇଠି ଚାଲିଥାଏ। ବହୁତ ଭଲ ଜିନିଷ ଦିଅନ୍ତି, ତ ସେଥିପାଇଁକି ଏଇଠି କମ୍ ରେଟ୍ରେ ଦେଇଥାନ୍ତି ଆଉ ବହୁତ ଭଲ ଜିନିଷ ବି ଦେଇଥାନ୍ତି। ତ ସେଥିପାଇଁକି ଏଠି ଆସିଛୁ। ଆଉ ତ ସେ କିଣିବେ ଗୋଟେ ତାଙ୍କ ପାଇଁ ସେ କିଣାକିଣି କରିବେ। ଏଇଠି ଆମେ ସାର୍ଟ ଆସିକି ଦେଖୁଛୁ ତାଙ୍କ ପାଇଁ। ତ କିଣାକିଣି ସାରିଲେ ଘରକୁ ଯିବୁ। ଆଉ ଇସୁ ତାର ଖାଲି ବାହାରେ ଗୋଟେ ଖେଳିବା ପାଇଁ ଅଛି, ସିଏ ଖାଲି କହୁଛି ମୁଁ ଖେଳିବି ବୋଲି। ତ
ଚାଲ।
ଏଇଠି ଆମର କିଣାକିଣି ସରିଯାଇଛି। ଆଉ ପରେ କେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି। ଆଉ ତ ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମେ ଘରକୁ ଯାଉଛୁ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।